ବଡ଼ ଖବର ସହିତ ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଅଭିଜିତ ଅୟର ମିତ୍ରା ଏବେ ଏହି ବ୍ୟକ୍ତିଙ୍କୁ ନେଇ ସାରା ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କୋଣାର୍କ ମନ୍ଦିର ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିବା ଅଭିଜିତ ଓଡ଼ିଶା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବି ଦେଇଛନ୍ତି ଅପମାନଜନକ ମନ୍ତବ୍ୟ। ଉଦ୍ଧତ ଅଭିଜିତଙ୍କର ଏହି ଔଦ୍ଧତ୍ୟାମୀ କୋଟି କୋଟି ଓଡ଼ିଆଙ୍କର ହୃଦୟରେ ଦେଇଛି ଗଭୀର ଆଘାତ। କୋଣାର୍କକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଜିତ ଅୟର ମିତ୍ର ଓଡ଼ିଶା ଏବଂ ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଅପମାନିତ କରିବାକୁ ପଛେଇ ନାହାନ୍ତି। 2017ରେ ଅଭିଜିତ ସୋସିଆଲ ସାଇଟ୍ ଟ୍ୱିଟରରେ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିଲେ। ସେ ଟ୍ୱିଟ୍ କରିଥିଲେ କି ଓଡ଼ିଶାକୁ ଆବିଷ୍କାର କରିଥିଲେ ବଙ୍ଗାଳୀ, ଓଡ଼ିଶା ହେଉଛି ବଙ୍ଗଳାର ଏକ ଅଂଶ, ଜଗନ୍ନାଥ ପ୍ରକୃତରେ ହେଉଛନ୍ତି କୋଲକାତାର ଦେବତା, କଳିଙ୍ଗ ରାଜା ଜଗନ୍ନାଥଙ୍କ ପ୍ରତିମା ଚୋରାଇ ଆଣିଥିଲେ। ଏବେ ଏହି ଟ୍ୱିଟ୍କୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଓଡ଼ିଶାର ଧର୍ମୀୟ ଭାବନାକୁ ଆଘାତ ଦେବା ପରେ ଅଭିଜିତ ଅୟର ମିତ୍ରଙ୍କର ବିଭିନ୍ନ ମହଲାରୁ ସମାଲୋଚନା କରାଯାଉଛି। ଏହାକୁ ନେଇ ସୋସିଆଲ ମିଡିଆରେ ନିନ୍ଦା ପରେ ଉଦ୍ଧତ ଅଭିଜିତ ନିଆଁ ବାଣ। ଅନେକ ଟ୍ୱିଟ୍ ଉପରେ ମଧ୍ୟ ସେ ଉତ୍ତର ଦେଉଛନ୍ତି। ଓଡ଼ିଆ ଲୋକ ତାଙ୍କ ଇଂରାଜୀ ଏବଂ ବିଦ୍ରୂପକୁ ବୁଝି ପାରୁନାହାନ୍ତି ବୋଲି ଟ୍ୱିଟ୍ କରି ଅଭିଜିତ କହିଛନ୍ତି। ଏଭଳିକି ପଢ଼ା ଲେଖା ଜଣା ଅଛି ନା ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅଭିଜିତ। ତେବେ ନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦାମୋଦର ପ୍ରଧାନୀ ଅଛନ୍ତି ବରିଷ୍ଠ ସେବାୟତ ଏବଂ ପ୍ରଫୁଲ୍ଲ ରଥ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନୀ, ପ୍ରଥମେ ଗୋଟିଏ ପ୍ରତିକ୍ରିୟା ସେ ରଖିଲେ, ଗୋଟେ ଭିଡିଓଟେ 37 ସେକେଣ୍ଡର ଟ୍ୱିଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2017 କଥା ଆସୁଛି, ଯେଉଁ ଠାକୁରଙ୍କୁ ନେଇ ଯେଉଁ ଅପମାନ ସୂଚକ ମନ୍ତବ୍ୟ ସେ ନେଇ ତ ଆମେ ଖବର ଦେଲେ ଏବଂ ବର୍ତ୍ତମାନ ବି ଆପଣ ଦେଖନ୍ତୁ ବାରମ୍ବାର ଟ୍ୱିଟ୍ ଯୋଗେ ସେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ମୁହଁ ଟାଣ କେମିତିଆ ଦେଖୁଛନ୍ତି ଆମେ ସବୁ ଜିନିଷଟାକୁ। ଶ୍ରୀଯୁକ୍ତ ପ୍ରଧାନୀ।
ଦେଖନ୍ତୁ, ଆମର ଅଭିଜିତ ଆୟାର ସେ ଜଣେ ଜଣାଶୁଣା ବ୍ୟକ୍ତି, ତାଙ୍କର ସାମ୍ବାଦିକତାରେ ଅଭିଜ୍ଞତା ରହିଛି। ସେ ବର୍ତ୍ତମାନ ଯେଉଁ ଟ୍ୱିଟ୍ କରି କହୁଛନ୍ତି ଯେ ଆମର ଜଗନ୍ନାଥଙ୍କ ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଜଗନ୍ନାଥ ଆମର କଲିକତାରୁ ତାଙ୍କୁ ଅଣାଯାଇଛି, ସିଏ ହେଉଛନ୍ତି ବଙ୍ଗାଳୀଙ୍କର। ତାଙ୍କର ଏଇ ଯେଉଁ ଆଞ୍ଚଳିକତା, ଏଇ ଯେଉଁ ଆଞ୍ଚଳିକତା ମନୋଭାବ ତାଙ୍କଠୁ ଆଶା କରାଯାଏନି। ଏକ ମହାନ ଭାରତୀୟ ଜାତୀୟତା ଭିତରେ ବର୍ତ୍ତମାନ ବଙ୍ଗଳା ଓଡ଼ିଶା ସମସ୍ତେ ନିଜର ସତ୍ତା ହରାଇ ଚାଲିଛନ୍ତି। ବଙ୍ଗଳା ଓଡ଼ିଶା ସମସ୍ତେ ଗୋଟେ ଅଖଣ୍ଡ ଭାରତର ଅଂଶବିଶେଷ। ଏଇ କ୍ଷୁଦ୍ର, ଏଇ ଯେଉଁ ନ୍ୟାରୋ, ତାଙ୍କର ଯେଉଁ ଚିନ୍ତା, କ୍ଷୁଦ୍ର ଚିନ୍ତାଧାରା, ଏଇଟା କେବେ ହେଲେ ଗୋଟେ ଆମ ଦେଶବାସୀଙ୍କ ପକ୍ଷରେ ଗ୍ରହଣଯୋଗ୍ୟ ନୁହଁ। ଏଇଟା ଖାଲି ବଙ୍ଗଳା ଓଡ଼ିଶା ସାଙ୍ଗେ ପଡ଼େନି, ବଙ୍ଗଳା ବିହାର ଓଡ଼ିଶାକୁ ନେଇକରି ଗୋଟିଏ ଥିଲା ରାଜ୍ୟ ଥିଲା, ପରେ ପରେ ସେଇଟା ସ୍ୱତନ୍ତ୍ର ଓଡ଼ିଶା ହେଲା। ଯଦି ସିଏ ସେଇ ଆଙ୍ଗେଲରୁ କହୁଥାନ୍ତି ଯେ ବଙ୍ଗଳା ଠାରୁ ଓଡ଼ିଆ ଅଲଗା ହେଲା 1936 ମସିହାରେ, ଯଦି ସେଇ ଚିନ୍ତାଧାରା କହୁଥାନ୍ତି ତାହେଲେ ସେଇଟା ମଧ୍ୟ ଦୁର୍ଭାଗ୍ୟଜନକ। ଏକାଠି ରହିଲୁ ମାନେ ଜଣେ ଜଣଙ୍କର ମାଷ୍ଟର ଥିଲା ଆଉ ଜଣେ ଜଣଙ୍କର ସବଜେକ୍ଟ ଥିଲା, ତାହା କେବେ ହେଲେ ସମ୍ଭବ ନୁହଁ। କଥା ହେଉଛି ଜଗନ୍ନାଥ କିଏ କ'ଣ ତାର ବହୁତ ଐତିହାସିକ ରହିଛି, ଐତିହାସିକ ତଥ୍ୟ ରହିଛି। ଜଗନ୍ନାଥଙ୍କ ସୃଷ୍ଟି କେଉଁଠି, ନୀଳମାଧବ କେଉଁଠି ଥିଲେ, ସେଇ ଦାରୁ ରୂପରେ ଆସିଲେ, କେମିତି ସ୍ୱପ୍ନ ହେଲେ ଆସି ପୁରୀରେ ଏଷ୍ଟାବ୍ଲିଶ ହେଲେ, ଏସବୁ ଆଉ ସବୁ ମାନେ ତଦନ୍ତର ବାହାରେ, ଏସବୁ ପୁରା ଆକମ୍ପ୍ଲିସ୍ଡ ଫ୍ୟାକ୍ଟ। ଏଥିରେ ଇଏ ଗୋଟେ ହଠାତ୍ ବାହାରିକିରି ଏଭଳିଆ ମତ ଦେଉଛନ୍ତି ଏଇଟା ବଙ୍ଗଳାରେ ଥିଲା, ଓଡ଼ିଶାକୁ ପଳେଇছে। ଏହାର ବ୍ୟାକଗ୍ରାଉଣ୍ଡ କ'ଣ? ଇଏ କେଉଁଠି ପଢ଼ିକିରି ଜାଣିଲେ, କି ପାଠ ପଢ଼ିଛନ୍ତି ସେ, କେଉଁଠି ପଢ଼ିକିରି ସେ କଥା କହୁଛନ୍ତି ଯେ ଏଇଟା ବଙ୍ଗଳାରେ ଥିଲା, ଓଡ଼ିଆ ଲୋକମାନେ ତାଙ୍କର ଚୋରିକିରି ଆଣିଛନ୍ତି? ଏଥିପାଇଁ ସେ ସବଷ୍ଟାନ୍ସିଏଟ୍ କରିବା ଦରକାର ଏ ଚିନ୍ତାଧାରାକୁ। କାରଣ ଆମର ଜଗନ୍ନାଥ ଯିଏକି ଜର୍ମାନ ୟୁନିଭର୍ସିଟିର ଯେଉଁମାନେ ରିସର୍ଚ୍ଚ କରିକି ବହି ପ୍ରକାଶ କରିଛନ୍ତି, ସେମାନେ ମଧ୍ୟ ମାନିଛନ୍ତି, ସାରା ବିଶ୍ୱ ମାନିଛି। ଇଏ ଗୋଟେ ତାଙ୍କର ସାରା ବିଶ୍ୱବାସୀ ସବୁଠୁ ବିଶ୍ୱର ଜ୍ଞାନୀ ଗୁଣୀଙ୍କ ଠାରୁ କ'ଣ ଆଉ ଗୋଟେ ଭିନ୍ନ ଯେ ଇଏ ଗୋଟେ ନୂତନ ମତବାଦ ସୃଷ୍ଟି କରିବେ? ଜଗନ୍ନାଥ ବଙ୍ଗଳାର ସୃଷ୍ଟି, ଜଗନ୍ନାଥ ବଙ୍ଗଳାର ସୃଷ୍ଟି ହେବାର ତ ପ୍ରଶ୍ନ ହିଁ ଉଠୁନାହିଁ, କେଉଁ କ୍ଷେତ୍ରରେ ଉଠିନାହିଁ। ତ ସେଠି ସୃଷ୍ଟି ହେଲେ କେମିତି, ଜଗନ୍ନାଥ ସେଠି ରହିଲେ କେମିତି, ତାକୁ ଓଡ଼ିଆମାନେ ଆଣିଲେ କେମିତି? ତେଣୁ ସେ ଗୋଟେ କଣ୍ଟ୍ରାଡିକ୍ଟୋରୀ କଥା କହୁଛନ୍ତି, ଯେଉଁଟାକି ଗୋଟେ ପାଗଳର ପ୍ରଳାପ ବୋଲି ଧରାଯିବ, ୟା ଛଡ଼ା ଅନ୍ୟ କିଛି ନୁହେଁ। ଯଦି ଗୋଟେ କଥା କହିବେ ତାକୁ ସବଷ୍ଟାନ୍ସିଏଟ୍ ନ କରିପାରିବେ, ଯେକୌଣସି ଲୋକ ତ ଯେକୌଣସି କଥା କହିପାରିବେ। ମୁଁ କହିବି ମୁଁ ହିଟଲରଙ୍କର ପୁଅ ଥିଲି, ସେ କଥା ହେଲେ କିଏ ବିଶ୍ୱାସ କରିବ? ସେମିତି କଥା। ଇଏ ଗୋଟେ ଜଗନ୍ନାଥ କିଏ, କେଉଁଠି, ତାଙ୍କର ସୃଷ୍ଟି କେଉଁଠି, ତାଙ୍କ ପ୍ରଭାବ କେଉଁଠି, ସିଏ କ'ଣ, ସେ ସାରା ହିନ୍ଦୁ ଧର୍ମର ଦେବତା, ଆରାଧ୍ୟ ଦେବତା, 125 କୋଟି ଲୋକଙ୍କର ଆରାଧ୍ୟ ଦେବତା।
ସେ ଯାହା ହଉ ନା କାହିଁକି, ତାଙ୍କର ଯାହା ପ୍ରତିକ୍ରିୟା ରହିଛି ତାହା ଓଡ଼ିଆଙ୍କୁ ଆଘାତ ଦେଇଛି।
ତାଙ୍କ ପ୍ରତିକ୍ରିୟାକୁ ପଢ଼ିବାଟା ହିଁ ଆମର ଭୁଲ। ସିଏ ତାଙ୍କ ପ୍ରତିକ୍ରିୟା ଯାହା କଲେ କଲେ, ସିଏ ଗୋଟିଏ ପାଗଳ ଛଡ଼ା ଅନ୍ୟ କିଛି ନୁହନ୍ତି।
ଠିକ ଅଛି, ଜଗନ୍ନାଥଙ୍କୁ ବି ଆଘାତ ଦେଇଛି।
ତେଣୁ ତାଙ୍କ ଟ୍ୱିଟ୍କୁ ପଢ଼ିବାର ନାହିଁ।
ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଡକ୍ଟର ରଥ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏତେ ସାହସ ହେଲା କେମିତି ଅଭିଜିତଙ୍କର, ତା ଉପରେ ତ ଆମେ ଆଲୋଚନା କରିବା।
ବାସ୍ ଏଇ ଗୋଟେ
କିନ୍ତୁ ତା ପୂର୍ବରୁ ଆଜ୍ଞା ଆଉ ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଆମର ଇତିହାସ କଣ କହୁଛି? ଯେହେତୁ ସେ ଜଗନ୍ନାଥ କୋଲକାତାର ଦେବତା ବୋଲି କହିଛନ୍ତି, କଳିଙ୍ଗ ରାଜା ଜଗନ୍ନାଥଙ୍କର ପ୍ରତିମା ଚୋରି କରି ଆଣିଥିଲେ କୋଲକାତାରୁ, ଏକଥା ବି ସେ କହିବାକୁ ପଛେଇ ନାହାନ୍ତି।
ନା, ଦେଖନ୍ତୁ, ପ୍ରଥମ କଥା ହେଉଛି ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଦେବତା, ସେଥିରେ ସନ୍ଦେହ କରିବାର ନାହିଁ। ଦ୍ୱିତୀୟ କଥା ହେଉଛି କଲିକତା ତ ଏବେ ହେଇଛି, ଚାର୍ନକ ସେ ସିଟି କଲେ, ବଙ୍ଗଳା ମଧ୍ୟ ଓଡ଼ିଶା ଭିତରେ ଥିଲା। ମୁଁ ଆପଣଙ୍କୁ କହିବି ଗୋଟିଏ, କପିଳେନ୍ଦ୍ର ଦେବଙ୍କ ଠାରୁ ତାଙ୍କ ପୂର୍ବରୁ ମଧ୍ୟ ବଙ୍ଗଳା ଓଡ଼ିଆ ରାଜାଙ୍କର ଅଧୀନରେ ଥିଲା। କପିଳେନ୍ଦ୍ର ଦେବ ମଧ୍ୟ ବେଳେ ସେ କହୁଛି ତାଙ୍କ ସେ ଗୌଡ଼ ଦେଶ ଯେଉଁ ଆଙ୍କର ଯେଉଁ ବଙ୍ଗଳା ଏବେ ହେଇଛି, ଆଉ ଯେଉଁ ବଙ୍ଗ, ସେ ବଙ୍ଗ ହେଉଛି ଢାକାରେ, ସେଠି ସେ କହୁଛନ୍ତି ଯେ ବାତତ୍ରସ୍ତ ପୋତଗଂ ଇବ ସଂବେଦ ଗୌଡ଼େଶ୍ୱର, ଗୋଟେ ଭଙ୍ଗା ହୁରି ଡଙ୍ଗାରେ ଯାଉଥିବା ଲୋକ ଯାତ୍ରୀ ଏକ ବାତ୍ୟା ବିଧ୍ୱସ୍ତ ସମୁଦ୍ର ନିଜକୁ ଅସହାୟ ମନେ କରେ। ଏ ସେ ତେଣୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆହୁରି ଦୂରକୁ ଦୂରକୁ ମଧ୍ୟ ଓଡ଼ିଆ ରାଜାମାନେ ଶାସନ କରୁଥିଲେ, ସେମାନେ ସବୁ ସେଠି ଥିଲେ। ଏଥିରେ ଭାବିବାର କିଛି ନାହିଁ। ଏକ୍ସପ୍ଲୋରିଂ କ'ଣ ସେ କହୁଛନ୍ତି, satire in English language, I don't understand what English he means. ହେଇଥିବ ଆମେ ପଢ଼ିନୁ, ସେ ବଙ୍ଗାଳୀ ଲୋକ ବଙ୍ଗଳାରେ ବେଶୀ କିଛି ପଢ଼ୁଥିବେ।
ଠିକ ଅଛି, ଆମର ସଂସ୍କୃତି କଣ କହୁଛି, ଆମର ଇତିହାସ କଣ କହୁଛି?
ତେଣୁ ଆମେ ଠିକ୍ ଭାବେ ଜାଣିଛୁ। ସେ ଯେଉଁ କହିଲେ, ମନେ କରନ୍ତୁ ଏବେ ଯେଉଁ କହିଲେ ଯେ କୋଣାର୍କ ମନ୍ଦିରରେ ଯେଉଁ ଅଶ୍ଳୀଳ ମୈଥୁନ ଚିତ୍ର ଅଛି, ସେ ଏଠି ଆଧ୍ୟାତ୍ମିକତାକୁ ନଷ୍ଟ କରୁଛି। ସେ ମହାଶୟ ଜାଣିନାହାନ୍ତି, ଯିଏ ଯେଉଁଭଳି ଭାବରେ ଦେଖିବ ସେ ସେଭଳି କହିବ। ଆମର ତ ପୁଣି ଓଡ଼ିଶାର ଜଣେ କବି ବି କହିଲେ ଯେ ଶିଳାରେ ଶିଳାରେ ଦେଖିଛି ତୋର ରମ୍ୟ କଳାର ରୂପ, ଆଜି ଦେଖିଅଛି କୋଟି ଶ୍ରମିକର ବ୍ୟଥା ବିଧୁର ରୂପ। ତେଣୁ ଏକଥା ବି ସେ କହିଛନ୍ତି। ତେଣୁ ସିଏ ଯେଉଁ କଥା କହିଲେ, ଖଜୁରାହୋ ଟେମ୍ପଲ କୁହନ୍ତୁ ବା ପ୍ରତ୍ୟେକ ଜାଗାରେ କୁହନ୍ତୁ, ଆମର ଯେଉଁ ଚତୁଃପୁରୁଷାର୍ଥ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ କାମ ମୋକ୍ଷ, କାମରେ ମଧ୍ୟ ପୁରୁଷାର୍ଥ ସାଧନ କରିବାକୁ ହୁଏ, ଖାଲି ଅର୍ଥରେ ନୁହେଁ କି ଧର୍ମରେ ନୁହେଁ କି ମୋକ୍ଷରେ ନୁହେଁ। ତେଣୁ କାମକୁ ନିୟନ୍ତ୍ରିତ କରିବା ପାଇଁ ଯେଉଁ କାମସୂତ୍ରର କଥା କୁହାହେଇଛି, ତାକୁ ମଧ୍ୟ ସେଥିରେ ପ୍ରଦର୍ଶିତ କରାହେଇଛି। କଳାତ୍ମକ ଦୃଷ୍ଟିରୁ ଏସ୍ଥେଟିକ୍ ଭ୍ୟାଲ୍ୟୁ ତାର ଅଛି ଏବଂ ସ୍ପିରିଚୁଆଲ ଭ୍ୟାଲ୍ୟୁ ବି ଅଛି। ତେଣୁ ଏ ମହାଶୟ ସେଇଟାକୁ ନ ଦେଖିକି ତାକୁ ଯଦି ସେ ଭୁଲ ଦେଖିଲେ, ତାହେଲେ ଆମେ କାହାକୁ କହିବା? କପାଳରେ ସିନା କର ମାରିବା। ଇଏ ଜଣେ ପ୍ରାଜ୍ଞବିଜ୍ଞ ଲୋକ ନୁହନ୍ତି, ଇଏ ଜଣେ ସାଧାରଣ ଜଣେ ସାମ୍ବାଦିକ ଜଣେ, ହୁଏତ କୌଣସି ଇଂରାଜୀ ଖବରକାଗଜରେ ଅଛନ୍ତି ବା ଦିଲ୍ଲୀ ବମ୍ବେରେ ଅଛନ୍ତି ବୋଲିକିରି ଆମେ ତାଙ୍କୁ ବଡ଼ କାହିଁ କହିବା?
ସେ ମନ୍ତବ୍ୟ ଦେବା ପୂର୍ବରୁ ଆମେ କହୁନାହୁଁ, ସିଏ କହୁନାହାନ୍ତି। ଆମର ଯେଉଁ ଥିଲେ ଜନ୍ ବିମ୍ସ ଥିଲେ, ଯିଏ ପ୍ରଶାସକ ଥିଲେ ଓଡ଼ିଶାର, ସିଏ ତାଙ୍କର ମେମୋରିସ୍ ଅଫ୍ ଗୋଟେ ସିଭିଲିଆନ୍ ଆଡମିନିଷ୍ଟ୍ରେଟର ବହିରେ ଲେଖିଛନ୍ତି, ବେଙ୍ଗଲୀମାନଙ୍କୁ ଆମର ପୁରୀର ପଣ୍ଡା ଏବଂ ତାଙ୍କର ଗୁମାସ୍ତାମାନେ କିଭଳିଆ କଲିକତା ଯାଆନ୍ତି, ବଙ୍ଗଳାବାସୀଙ୍କୁ ଧରି, ସେତେବେଳେ ତ ଏତେ ଗାଡ଼ି ଘୋଡ଼ା ନଥିଲା, ଚାଲି ଚାଲି ତାଙ୍କୁ ବାଲେଶ୍ୱର ଦେଇ ଆଣନ୍ତି, କଲିକତାରୁ ବଙ୍ଗଳାରୁ ଆଣନ୍ତି ପୁରୀକି, ତାଙ୍କୁ କିଭଳିଆ ତାଙ୍କୁ ଦାଦାଗିରି ଦେଖି ଆଣନ୍ତି ଏବଂ ତାଙ୍କର ଅବସ୍ଥା କ'ଣ ହୋଇଥାଏ। ସିଏ ଓଡ଼ିଆବାସୀଙ୍କ ଉପରେ ଯେଉଁ ଦାଦାଗିରି କହୁଛନ୍ତି, ଆମର ସେଇଟା ଯଦି ସେଇଟା କ'ଣ ଜାଣିନଥିଲେ? ଏଇଟା ଆମେ କହୁନୁ, ଏଇଟା ଜନ୍ ବିମ୍ସ ଲେଖିଛନ୍ତି ତାଙ୍କ ବହିରେ।
ଠିକ ଅଛି, ଅନେକ ଗୁଡ଼ା ଦିଗ ଅଛି, ତା ଉପରେ ଆଗକୁ ବି ଆଲୋଚନା କରିବା ଦର୍ଶକ ବନ୍ଧୁ। କିନ୍ତୁ ଏଇ ପ୍ରସଙ୍ଗ ଯାହା ଆଜି ଆମ ଷ୍ଟୁଡିଓରେ ଉଠିଛି ତାହା ବିଧାନସଭାରେ ବି ଆଜି ଦେଖିବାକୁ ମିଳିଛି। ସେ ତାତି ଆଜି ବିଧାନସଭାରେ ବି ରହିଛି। ତେବେ କଣ ରହିଛି ବିଧାୟକଙ୍କର ପ୍ରତିକ୍ରିୟା, ଆସନ୍ତୁ ତା ସିଧାସଳଖ ଶୁଣିନେବା।
ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି, ସେ ଜଣେ ପାଗଳ ଲୋକ। ତାଙ୍କ ଦ୍ୱାରା ଓଡ଼ିଶାବାସୀ ଯଦି ତାଙ୍କ ବିଷୟରେ ଚିନ୍ତା କରିବେ, ଆମ ଜିଲ୍ଲା, ଆମ ଓଡ଼ିଶାର ବହୁତ କିଛି କ୍ଷତି ହେବ।
ସେ ଓଡ଼ିଶାକୁ ଆସି, ଓଡ଼ିଶା ମାଟିକୁ ଆସିକିରି ଓଡ଼ିଶାକୁ ଏମିତି ଅବମାନନା କରିବା ଉଚିତ ନୁହେଁ ତାଙ୍କ ପକ୍ଷରେ। ଏବଂ ଏ ବାବଦରେ ଆପଣ ଦେଖୁଥିବେ 2 ଦିନ ହେଲାଣି ଗୃହରେ ଯେଉଁ ତୁମ୍ବି ତୁଫାନ ହେଉଛି, ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ।
କିଏ ଗୋଟେ କ'ଣ ବକ୍ତବ୍ୟ ଦେବ? ଆମର ଯେଉଁ ଧର୍ମ, ସଂସ୍କୃତି, ପରମ୍ପରା, ଆମର ଇତିହାସ ଅଛି, ସେ ଇତିହାସ ଆମର ମୂକସାକ୍ଷୀ ଏବଂ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ଏବଂ ତାଙ୍କ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ସଜା ହେବା କଥା।
ତେବେ ପ୍ରଦୀପ ପୁରୋହିତଙ୍କ ଠାରୁ ଆରମ୍ଭ କରି ତାରାପ୍ରସାଦ ବାହିନୀପତି, ଅଂଶୁମାନ ମହାନ୍ତି ସମସ୍ତେ ତାଙ୍କର ଉଦ୍ବେଗ ପ୍ରକାଶ କରୁଛନ୍ତି। ବିଧାନସଭାରେ ତାତି ଥିଲା। ପୁଣି ଥରେ ଆସନ୍ତୁ ଷ୍ଟୁଡିଓ ଫେରି ଆସିବା। ଆମ ସହିତ ଅଛନ୍ତି ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ପ୍ରଧାନୀ, ଏତେ ସାହସ ଆସୁଛି କେମିତି ସେ ବିଷୟରେ ତ ଆମେ ଆଲୋଚନା କରୁଛେ, କିନ୍ତୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଓଡ଼ିଆ କଲଚର ଗୋଟେ ସ୍ୱତନ୍ତ୍ରତା ରହିଛି, ବିଶେଷ ଭାବରେ ଠାକୁରଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ।
ଦେଖନ୍ତୁ, ଆମର ଯେଉଁ କୋଣାର୍କ ଇସ୍ୟୁରେ, କୋଣାର୍କ ବିଷୟରେ ଯେଉଁ ଅଭିଜିତ ବାବୁ କହୁଛନ୍ତି ସେ କଥା, ସେ ଟିକେ ଶାସ୍ତ୍ରର ବିଶେଷ କିଛି ପାରଙ୍ଗମ ଥିଲା ଭଳିଆ ଜଣାପଡ଼ୁନାହାନ୍ତି। ଆମର ଯେଉଁ ଶ୍ରୀମନ୍ଦିରରେ ଅଶ୍ଳୀଳ ମୂର୍ତ୍ତି ଏବଂ କୋଣାର୍କରେ ଅଶ୍ଳୀଳ ମୂର୍ତ୍ତି, ଏହା ନେଇ ବହୁତ ଆର୍ଟିକଲ, ବହୁତ ତା ଦେହରେ ନିବନ୍ଧ ବାହାରି ସାରିଛି। ତାର ଦୁଇଟା ଆଙ୍ଗେଲ ରହିଛି ଯେ ଯେତେବେଳେ ଗୋଟେ ଦେବ ମନ୍ଦିରକୁ ଗୋଟେ ଭକ୍ତ ଯିବ, ତାହାର କାମନା ଭାବନା କେତେ ଦୂର ରହିଛି, ସେଥିରେ ସାର୍ ଏଣ୍ଟ୍ରି କଲା ଅବସ୍ଥାରେ ସେ ମନ୍ଦିରର ମୁଖ୍ୟ ଭିତରକୁ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଜଣାପଡ଼ିଯିବ। ଯଦି ତାର ମନୋଭାବ ପ୍ରଭୁଙ୍କ ପ୍ରତି ସମର୍ପିତ ନୁହଁ କି ସମର୍ପିତ, ସିଏ ତାର ଯଦି ସେ ମୂର୍ତ୍ତି ଗୁଡ଼ିକୁ ଦେଖି, ଅଶ୍ଳୀଳ ମୂର୍ତ୍ତି ଦେଖିକିରି ଯଦି ତାର କିଛି ଭାବନା ହେଉନି, ସିଏ ତାର ପ୍ରଭୁଙ୍କ ପାଖେ ଗ୍ରହଣୀୟ। ଏଇଟା ବହୁତ ତଥ୍ୟ ଆକାରରେ ଦେଇଛି।
ଠିକ୍
ଦ୍ୱିତୀୟ କଥା ହେଲା, ଆମର ଏଇ ଯେଉଁ ମନ୍ଦିର ଯେଉଁ ଭଗବାନ ବିରାଜମାନ କରନ୍ତେ ବୋଲି ଆମର ଯେଉଁ ବିଶ୍ୱାସ ରହିଛି, ସେତେବେଳର ପ୍ରଥା ଅନୁସାରେ ଭୂତ ପ୍ରେତ ବିଭିନ୍ନ ପ୍ରକାର ସବୁ ଲୋକ ଥାଆନ୍ତି, ସେମାନଙ୍କୁ ଆୟତ୍ତ କରି ଭଗବାନ ଭକ୍ତକୁ ଠିକ୍ ମାର୍ଗରେ ଦେଖାଇବା ପାଇଁ ଥାଆନ୍ତି।
ମାର୍ଗଦର୍ଶନ କରିବା ପାଇଁ।
ତେଣୁ ସେମାନଙ୍କର ଆକ୍ରମଣରୁ, ସେମାନଙ୍କ ପ୍ରଭାବରୁ ଭକ୍ତମାନଙ୍କୁ ନିବୃତ୍ତ କରିବା ପାଇଁ ତାଙ୍କୁ ସବୁ ସେଇ ଯେଉଁ ଭୂତ ପ୍ରେତଙ୍କର ତାଙ୍କର ମନୋଭାବଟାକୁ ସେଇ ଅଶ୍ଳୀଳ ମୂର୍ତ୍ତି ଆଡ଼ିକି ଦେଇଯାଆନ୍ତି, ଫଳରେ ସେମାନେ ଭକ୍ତମାନଙ୍କର କିଛି କ୍ଷତି କରିପାରିବେନି। ଏହି ପ୍ରକାର ଆଶା ନେଇ ବହୁତ ଆର୍ଟିକଲ ଲେଖାଯାଇଛି। ତେଣୁ ଆମର ଶ୍ରୀମନ୍ଦିରର ଅଶ୍ଳୀଳ ମୂର୍ତ୍ତି ଉପରେ ବହୁତ ଗବେଷଣା ମଧ୍ୟ କରାଯାଇଛି। ସେଥିରେ ଏଥିରେ ଏଇ ଯେଉଁ ଭାବନା, ସେ ଯେଉଁ ମନ ଭିତରେ ବୋଧେ ହୁଏତ ତାଙ୍କ ମନଟା ସେଇଭଳିଆ ହେଇପାରେ, ବ୍ଲୁ ଫିଲ୍ମ ଦେଖିଲା ଭଳିଆ, ତେଣୁ ସେଇଟା ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇ ଓଡ଼ିଶାର ଚାରୁକଳା, ଆମର କଳାକୃତି, ଆମର ଶିଳ୍ପୀମାନଙ୍କର, ତାପରେ ଭକ୍ତମାନଙ୍କର ଆଧ୍ୟାତ୍ମିକତା ତଥା ଆମର ତାନ୍ତ୍ରିକ ଫୋର୍ସଠାରୁ ଭକ୍ତମାନଙ୍କୁ ରକ୍ଷା କରିବା ବିଭିନ୍ନ ଦିଗ୍ଦର୍ଶନ ଦେଇ ସେଗୁଡ଼ିକ କରାଯାଇଥିଲା। ସେ କଥା ବୁଝି ନପାରି ଯେମିତିକି ଗୋଟେ ନିଜର ଗୋଟେ ଲୋକ କ'ଣ ଚିନ୍ତା କରେ, ତା ମନୋଭାବଟାକୁ ସେ ପ୍ରକାଶ କରିଛନ୍ତି। ତାଙ୍କ ମନୋଭାବଟା ସେଇଭଳିଆ, ତେଣୁ ସିଏ ସେ ପ୍ରକାର ପ୍ରକାଶ କଲେ, ଯେଉଁଟାକୁ କେହି ଧ୍ୟାନ ଦେବା ଉଚିତ ନୁହଁ, ଗୁରୁତ୍ୱ ଦେବା ମଧ୍ୟ ଉଚିତ ନୁହଁ।
ଠିକ ଅଛି ଡକ୍ଟର ରଥ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଗୁରୁତ୍ୱ ଦେବା ଉଚିତ ନୁହଁ ବୋଲି ଶ୍ରୀଯୁକ୍ତ ପ୍ରଧାନୀ କହୁଛନ୍ତି, ଏଇଟା ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ନା, ମୁଁ
କାରଣ ଯେହେତୁ ଜଣେ ବ୍ୟକ୍ତି ବିଶେଷ ଆସିଲେ ଓଡ଼ିଶା ସମ୍ପର୍କରେ ଭଳିଆ ମନ୍ତବ୍ୟ ଦେଲେ, ଥରେ ନୁହେଁ ବାରମ୍ବାର ଦଉଛନ୍ତି, ଏବେ ବି ଟ୍ୱିଟରରେ ତାଙ୍କର ପ୍ରତିକ୍ରିୟା ଜାରି ରଖିଛନ୍ତି, କେମିତି କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରିବା ଦରକାର ବୋଲି କହିବେ?
ନାଇଁ, ଏଥିରେ ଦୁଇଟି କଥା ରହୁଛି।
କଣଟା ଏକ୍ସପେକ୍ଟ କରୁଛନ୍ତି?
ପ୍ରଥମ କଥା ହେଉଛି ଯେ ଭାରତର ବା ଦୁଇଟି ପ୍ରାନ୍ତ ଭିତରେ ବିଦ୍ୱେଷ ସୃଷ୍ଟି କରିକି ବିଭାଜନ କରିବାର ବିଭାଜକ ତତ୍ତ୍ୱ ଇଏ ନୁହନ୍ତି। ଆଗରୁ ସେମିତି ତାଙ୍କର ତ ନାହିଁ, ତାଙ୍କର ତ କୌଣସି ମନ୍ଦିର ଫନ୍ଦିର ବଙ୍ଗଳାରେ ନାହିଁ, ଏତେ ପ୍ରାଚୀନ ମନ୍ଦିର ଓଡ଼ିଶାରେ ଯାହା ଅଛି, ପ୍ରାଚୀନ ସାହିତ୍ୟ ମଧ୍ୟ ନାହିଁ। ସିଏ ଯେତେବେଳେ ୟାକୁ ସବୁ କହୁଛନ୍ତି, ସେତେବେଳେ ସେ ଗୋଟେ ଦୁଇଟି ପ୍ରାନ୍ତ ଭିତରେ ଗୋଟେ ବିଦ୍ୱେଷ ଭାବ ସୃଷ୍ଟି କରୁଛନ୍ତି। ଏବଂ ସେମାନେ ତ ବହୁତ ଦିନ ଆଗରୁ ଜୟଦେବ ଆମର, ରସଗୋଲା ଆମର, ସବୁ ଆମର, ଓଡ଼ିଆମାନଙ୍କର କିଛି ନାହିଁ, ଆଙ୍କର କେବଳ ଶାଗ ପଖାଳ। ଏଥିରେ କେନ୍ଦ୍ର ସରକାର ବର୍ତ୍ତମାନ ଆଙ୍କୁ ଏଇ ଯେଉଁ ଦଳଟା ବର୍ତ୍ତମାନ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ,
ଦେଶବାସୀଙ୍କୁ ବିଶ୍ୱାସଘାତକତା କରି ବ୍ରିଟିଶ ହାତରେ ଟେକିଦେବା ଲୋକ ହେଲେ ମାନେ ହେଇ ବଙ୍ଗାଳୀ।
ହଁ, ଟେକି ଲୋକ ହଉଛନ୍ତି ବଙ୍ଗାଳୀ। ପଲାସୀ ଯୁଦ୍ଧରେ
ପଲାସୀ 1757ର ପଲାସୀ ଯୁଦ୍ଧରେ ଯେତେବେଳେ ସିରାଜ ଉଦ୍ଦୌଲା କ୍ଲାଇଭଙ୍କ ସହିତ ଯୁଦ୍ଧ କରୁଥିଲେ, ସେଇ ବଙ୍ଗଳାବାସୀ ପଛକୁ ଫେରି ଆସି
ଟେକି ଦେଇଛନ୍ତି ଏମାନେ। ଇଏ ତ ଆଜି ମଧ୍ୟ ପଶ୍ଚିମବଙ୍ଗରେ ଆସୁଛନ୍ତି ବାଂଲାଦେଶର ରିଫ୍ୟୁଜି,
ଭାରତକୁ ପରାଧୀନ କରିବାର ମୁଖ୍ୟ ଭୂମିକା ନେଇଛନ୍ତି ଆମର ବଙ୍ଗାଳୀ।
ପୁଣି ଗୋଟେ ପାକିସ୍ତାନ ଗଢ଼ିବାର ଅଛନ୍ତି ବଙ୍ଗାଳୀମାନେ।
ଠିକ ଅଛି, ସେ ଯାହା ହଉନା କାହିଁକି, ଯୋଉଠି ବାକ୍ ସ୍ୱାଧୀନତା କଥା ଆସୁଛି ସେଠି ବାକ୍ ନିୟନ୍ତ୍ରଣ କଥା ବି ଆସୁଛି। ଜାଣି ବୁଝାରି ବୁଝି ଏବଂ ବିଚାର କରିକିରି ହିଁ କଥା କହିବାର ଆବଶ୍ୟକତା ରହିଛି। ଆଗକୁ ବି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍ର।
26 states.
ମିତ୍ରାଙ୍କର ଯୋଉ ପ୍ରତିକ୍ରିୟା ରହିଛି, ଯାହା ସେ ଓଡ଼ିଶାର ଧର୍ମୀୟ ଭାବନାକୁ ଆଘାତ ଦେଇଥିବା ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇ ଆଜି ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଉଛି ଏବଂ ତାକୁ ନେଇ ଆମର ଷ୍ଟୁଡିଓ ଡିସ୍କସନ ବି ଚାଲିଛି। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦାମୋଦର ପ୍ରଧାନୀ ଅଛନ୍ତି ବରିଷ୍ଠ ସେବାୟତ ଏବଂ ପ୍ରଫୁଲ୍ଲ ରଥ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ତେବେ ଡକ୍ଟର ରଥ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଆମେ ଯଦି ଅଭିଜିତଙ୍କ କଥା ଆଲୋଚନା କରିବା, ସିଏ ବହୁତ ଗୁଡ଼ାଏ ପେପର ବା ଖବରକାଗଜ ପାଇଁ କାମ କରିଛନ୍ତି ଏବଂ ଜଣେ ସାମ୍ବାଦିକ ଭାବରେ ସେ କାମ କରିଛନ୍ତି। ତାପରେ ବି ଏମିତି ଗୋଟେ ପ୍ରତିକ୍ରିୟା ଦେବା କୋଉଠି ନା କୋଉଠି ଅନ୍ୟ ଦିଗ ବି ଆସୁଛି କି? କେବଳ ମନ୍ତବ୍ୟ ଦେବା ଛାଡ଼ିକିରି ତାଙ୍କୁ ଆଟେନସନ ଦରକାର, ଏଇ ଜିନିଷ ବି ଆସୁଛି କି, ନା ଅନ୍ୟ କୌଣସି ଲିଙ୍କ ବି ଥାଇପାରେ ବୋଲି ଆପଣ କହିବେ?
ନାଇଁ, ଜଣେ ଲୋକ ଆଉ ଜଣଙ୍କୁ କାହିଁକି ଗାଳି ଦେବ ଯଦି ତାର କିଛି ଦୂରଭିସନ୍ଧି ନାହିଁ, କିଛି କୂଟନୀତି ନାହିଁ? ଏ ମହାଶୟ ଓଡ଼ିଆମାନଙ୍କୁ ଗାଳି ଦେଇକରି କି ଆନନ୍ଦ, କି ସାଡିଷ୍ଟିକ୍ ପ୍ଲେଜର ପାଉଛନ୍ତି, କି ଆନନ୍ଦ ପାଉଛନ୍ତି ସେ ଜାଣିଥିବ, ନଚେତ ତାଙ୍କର ଗୋଟେ କିଛି ବଡ଼ ପ୍ରାପ୍ତି ଆଶା ଥିବ। ବିନା ପ୍ରାପ୍ତି ଆଶାରେ ଇଏ ମହାଶୟ ଏତେ ଉଦାର ବ୍ୟକ୍ତି ନୁହନ୍ତି ଯେ ଓଡ଼ିଶାର ଇତିହାସକୁ ବିକୃତ କରିବାର ଦୁଃସାହସ କରିବେ। ଏବଂ ଆରପଟ କଥାଟା ମଧ୍ୟ ଉପଯୁକ୍ତ ଭାବରେ ଯେ ଓଡ଼ିଆମାନଙ୍କ କାହିଁକି ଓଡ଼ିଆମାନଙ୍କୁ ସମାଲୋଚନା କରିବା ପାଇଁ ମାନେ ସାହସ ପାଉଛନ୍ତି କାହିଁକି? ଅର୍ଥାତ୍ ଓଡ଼ିଆମାନଙ୍କ ପାଖରେ ଏଭଳି କିଛି ଦୁର୍ବଳତା ଅଛି କି? ତାକୁ ବରଂ ଓଡ଼ିଆମାନେ ସଜାଡ଼ି ନିଅନ୍ତୁ। ବର୍ତ୍ତମାନ ପ୍ରଥମ କଥା ହେଉଛି ପୁରୀକୁ ଆଉ କୌଣସି ବଙ୍ଗାଳୀକୁ ପୁରେଇ ଦିଆଯିବନି।
ଏଇ ଜିନିଷ କଣ ହେଇପାରିବ, ଚାଲିପାରିବ?
ହଁ, ନିଶ୍ଚୟ ହେଇପାରିବ। କାହିଁ ହେଇପାରିବ? ଇଏ ତ ଆମ ଦେବତା ହେଲେ ତମେ ଆଉ ଏଠି କାହିଁ ଆସିବ?
ନା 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 ନା, ମୁଁ ଏଇଠି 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 ଶୁଣ, ଏଇଠି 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 ଏଇଠି
ନା ନା, ଆପଣ ପଇସାଟା ଏଇଠି ଆସିଗଲେ ଆପଣ। ଆମ ବଙ୍ଗାଳୀଙ୍କି ପୁରେଇ ଦିଆଯିବ ନାହିଁ, ଆମେ କରିଥିଲୁ।
କେମିତିଆ ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରଧାନୀ?
ଏଇଠି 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 ଶ୍ରୀଯୁକ୍ତ ରଥଙ୍କ ସହିତ,
ବଙ୍ଗାଳୀଙ୍କି ପୁରେଇ ଦିଆଯିବ ନାହିଁ ପୁରୀରେ। ଆମର ସେ ପଇସା ଦରକାର ନାହିଁ, ସେ ଆସିକି ଆମ ସଂସ୍କୃତି ଆଜ୍ଞା ଜାମଚି ଜାମଚି ବାବା ହେବା ଦରକାର ନାହିଁ
ଶ୍ରୀଯୁକ୍ତ ରଥଙ୍କ ସହିତ ମୁଁ ଏକମତ ହେଉନାହିଁ।
ଠିକ ଅଛି, ଠିକ ଅଛି ଡକ୍ଟର
ନା ନା
ଆଜ୍ଞା ପୁରୀରେ।
ରଥ, ଫେରିବି ଶ୍ରୀଯୁକ୍ତ ପ୍ରଧାନୀ।
ନା ନା ନା, ସେ ଯେଉଁ କ୍ଷୁଦ୍ର ଆଞ୍ଚଳିକତା ସୃଷ୍ଟି କରୁଛନ୍ତି, ଏହା ଆମର ଭାରତୀୟ ସମ୍ବିଧାନର ବିଚାରଧାରାକୁ କ୍ଷୁଣ୍ଣ କରୁଛି। ତେଣୁ ଏଥିରେ କେନ୍ଦ୍ର ସରକାର ଦୁଇ ରାଜ୍ୟ ଭିତରେ କଳିକଜିଆ ଲଗେଇ ଦେବା ପାଇଁ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାକୁ ଆମର କେନ୍ଦ୍ର ସରକାରଙ୍କର ଏଥିରେ ଇଣ୍ଟରଫିୟର କରିବା ଦରକାର ଏବଂ ତାଙ୍କ ଉପରେ ମାନେ କଡ଼ା ଗ୍ରହଣ କରିବା ଦରକାର।
ଆଚ୍ଛା ଶ୍ରୀଯୁକ୍ତ ପ୍ରଧାନୀ, ଏଇଠି ଗୋଟେ ନିଜେ ନିଜର ଇତିହାସ ଲେଖୁଥିବା ଏଭଳି ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ କି?
ନିଶ୍ଚିତ ଭାବରେ ଏଇଟା ଦେଶଦ୍ରୋହ ଅପରାଧ। ଦୁଇଟା ରାଜ୍ୟ ଭିତରେ ଝଗଡ଼ା କରିବା ପାଇଁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଖୋଲାଖୋଲି ଭାବରେ ସେ ଯେଉଁ ପ୍ରୟାସ କରିଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ ଏବଂ ସେଥିପାଇଁ ତାଙ୍କ ଉପରେ ମାମଲା ରୁଜୁ ହେବା ଦରକାର ଏବଂ ଆମ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ଆଗେଇ ଆସି ତାଙ୍କ ବିରୁଦ୍ଧରେ କେସ୍ କରିବା କଥା ଏବଂ ଆମର କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରାଯିବା ଉଚିତ ଯେ ଦୁଇଟି ରାଜ୍ୟ ଭିତରେ ଗୋଟେ ଅବୁଝାମଣା ସୃଷ୍ଟି ହୁଏ ତ ରାଜ୍ୟ ରାଜ୍ୟ ଭିତରେ ବଙ୍ଗାଳୀ ଓଡ଼ିଆ କଳିକଜିଆ ତ ବହୁତ ଥର ଘଟିଛି, କିନ୍ତୁ ଲୋକମାନେ ଚାହାନ୍ତି ନାହିଁ, ଆମ ଓଡ଼ିଶାବାସୀ କେବେ ଚାହାନ୍ତିନି ଦୁଇଟାରେ ଆମ ଶାନ୍ତିପୂର୍ଣ୍ଣ ରାଜ୍ୟ, ଆମେ ତାଙ୍କ ସହିତ ଝଗଡ଼ା କରିବା ପାଇଁ, କିନ୍ତୁ ସେ ଝଗଡ଼ା କରିବାକୁ ବାଧ୍ୟ କରୁଛନ୍ତି। ଯାହାର ମାତୃଭୂମିକି ଯଦି ଅନ୍ୟ ଜଣେ ନିନ୍ଦା କରିବ, ସେ କେବେ ସହିବେ କି? ଓଡ଼ିଶାବାସୀ ଏକୁ କେବେ ସହିବେ ନାହିଁ। ତେଣୁ ସେ ସେଥିରୁ ନିବୃତ୍ତ ରୁହନ୍ତୁ ଓ ଯେଉଁ କ୍ରିମିନାଲ ଅଫେନ୍ସ ସେ କରିସାରିଲେଣି, ସେଥିପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ମଧ୍ୟ ନିହାତି ଦରକାର। କାରଣ ଆମର ଆଞ୍ଚଳିକତା ଭାବ କେବେଠୁ ଗଲାଣି। ଓଡ଼ିଆ ବଙ୍ଗାଳୀ ଆମେ ସବୁ ଭୁଲିଗଲୁଣି, ଆମେ ସବୁ ଭାରତୀୟ। ଆମ କ୍ରିକେଟ ଟିମ୍ ଦେଖନ୍ତୁ, ଆମର ସାଇଣ୍ଟିଷ୍ଟ ଦେଖନ୍ତୁ, ଆମର ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଦେଖନ୍ତୁ, ସବୁଥିରେ ବଙ୍ଗଳା ଓଡ଼ିଶା ସେ ସତ୍ତା ନାହିଁ। ଇଏ ଜଣେ କ୍ଷୁଦ୍ର ମାନସିକତା ଥିବା ବ୍ୟକ୍ତି ଏଇ ଜିନିଷଟାକୁ ପୁନରୁଜ୍ଜୀବିତ କରୁଛନ୍ତି, କରିକିରି ଏଇ ଯେଉଁ ଗୋଟେ ଭୁଲ ବାଟ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ଯେଉଁଟାକି ଆମର ଜନ୍ ବିମ୍ସ ଆଗରୁ କ୍ଲାରିଫାଏ କରିଦେଇଛନ୍ତି ଯେ ବଙ୍ଗାଳୀମାନଙ୍କୁ କିଭଳି ଆଣିକିରି ପୁରୀରେ ଅତ୍ୟାଚାର କରୁଥିଲେ, ସେଇ ଜିନିଷ ସେ ଭୁଲିଗଲେଣି। ସେମାନେ ଆସି ଆମ ପାଖରେ କେମିତି ପାଦ ଛୁଇଁ ମୁଣ୍ଡିଆ ମାରିଯାଆନ୍ତି, ସେ କଥା ସେ ଭୁଲିଗଲେଣି।
ସେଇ ରାଗଟା ରହିଛି କି ଡକ୍ଟର ରଥ?
ସେଇ ତାଙ୍କର ଯେଉଁ ଇନଫେରିୟରିଟି କମ୍ପ୍ଲେକ୍ସ, କାହିଁକି ଆମର ବଙ୍ଗାଳୀମାନେ ଓଡ଼ିଆ ଲୋକଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି, ସେଇ ଇନଫେରିୟରିଟି କମ୍ପ୍ଲେକ୍ସ ତାଙ୍କ ପାଖରେ ରହିଯାଇଛି।
ସେଇଟା ଜାଣିବା ପାଇଁ ଚାହିଁବି। ଡକ୍ଟର ରଥ, ଆପଣଙ୍କ ଭିତରେ ଯୋଉ ପ୍ରତିକ୍ରିୟା ଆଜି ପ୍ରକାଶ ପାଇଲା ଏଇଠି ବସିକିରି, ସେଇ ଜିନିଷଟା ସେ କରିବାକୁ ଚାହୁଁନଥିଲେ ତ? ଏକ ସେଇ ଦିଗ ଆସୁଛି, ଆଉ ଗୋଟେ ଦିଗ ବି ଆସୁଛି ଯେ ଲୋକ ରିଆକ୍ଟିଭ ହେବେନି, ଲୋକ ପ୍ରତିବାଦ କରିବେନି, ଉତ୍ତର ରଖିବେନି, ଓଡ଼ିଆ ଲୋକ ଜାଣିନାହାନ୍ତି କିଛି, ଏଇଭଳିଆ ଜିନିଷ ବି ଆସୁଛି ଭିତରୁ।
ଆଜ୍ଞା ସେ ଲେଖିଲେ କ'ଣ ଲେଖିଲେ? ଓରେ ସାଲା। ଓଡ଼ିଆ ମାନେ ହେଉଛନ୍ତି ଉରେ ସାଲା, ଶଳା ଓଡ଼ିଆ। ସେ ମୋତେ ଇଂରାଜୀ କ'ଣ ଶିଖେଇବେ? ତେଣୁ ସେ ଭଦ୍ରଲୋକ ତାଙ୍କର ଇଣ୍ଟେନସନ୍ ଯାହା ବି ହଉନା କାହିଁକି, ସିଏ ଆଜି ଯେଉଁ ସାହସ କରିଛନ୍ତି, ତାଙ୍କ ପଛରେ ଯେଉଁ ଶକ୍ତି ଅଛି ଏଇଭଳି ଦୁଃସାହସ କରିବା ପାଇଁ, ତେଣୁ ଆଙ୍କୁ ବର୍ତ୍ତମାନ ଭଲ କି ମାଡ଼ ଦେବା ଦରକାର। ଏବଂ ଆଜି ପର୍ଯ୍ୟନ୍ତ ବଙ୍ଗାଳୀମାନେ କାହିଁ କହିଲେନି? ବଙ୍ଗାଳୀମାନେ କାହିଁ, କୌଣସି ବଙ୍ଗାଳୀ କାହିଁ ଏପର୍ଯ୍ୟନ୍ତ କହୁନାହାନ୍ତି ଯେ ଆମର ଦୁଇଟି ଶାନ୍ତିପ୍ରିୟ ପଡ଼ୋଶୀ ରାଷ୍ଟ୍ର ରାଜ୍ୟ ଭିତରେ ଅଶାନ୍ତିର ବାତାବରଣ କରିଥିବା ଏଇ ଲୋକଟାକୁ ଆମେ ଆଜି ୟାକୁ ୟାର ମାନ୍ୟତା ଆମେ ଅସ୍ୱୀକାର କରୁଛୁ, ଏକଥା କାହିଁ କହୁନାହାନ୍ତି? ଏ କ'ଣ ତାକୁ ତୁଣ୍ଡରେ ଅଟକେଇଛି?
ଏ ବଡ ନା, ଆଉ ଗୋଟେ ବଡ କଥା ହଉଛି ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ଲୋକ ପ୍ରତିନିଧି ତାଙ୍କୁ ଓଡ଼ିଶା ଆଣି ତାଙ୍କୁ ବୁଲେଇବା, ଏଇ ଜିନିଷଟା କେମିତି ଦେଖୁଛନ୍ତି? ପୁରୀ ହେଲା, କୋଣାର୍କ ହେଲା, ବୁଲେଇକିରି ତାଙ୍କୁ ଯୋଉ ଆତିଥ୍ୟ ପ୍ରଦାନ କରିବା,
ଶୁଣନ୍ତୁ, ସେ ପ୍ରକାର କାମ ଖାଲି ଆଜି ବୈଜୟନ୍ତୀ ପଣ୍ଡା କରୁଛନ୍ତି ବୋଲି କହିବାନି। ଏଥିରେ ଆମର ବହୁ ମୁଁ ପା କହିଲି, ଆମର ଭାରତୀୟମାନଙ୍କ ପାଇଁ ବିଲାତି ଆଳୁ, ବିଲାତି ବାଇଗଣ ଭଳିଆ ବିଲାତି ଦେଶ ଗୁଡ଼ାକ ବି ଭଲ। ଆମ ନେତାମାନଙ୍କୁ ପୁରା ଭାରତରେ ସ୍ତ୍ରୀ ଦେଖାଯାଆନ୍ତିନି, ବିଲାତରୁ ଆଣନ୍ତି।
କାଇଁ ଆମ ଭିତରେ ସେତିକି ଆନ୍ତରିକତା ନାହିଁ କି? ଆମେ ଓଡ଼ିଆରେ କଥା କହୁଛେ।
ଆମ ଭିତରେ ଜାତୀୟତା ନାହିଁ, ଜାତୀୟତା ନାହିଁ। ଯଦି ଶାସକ ଭିତରେ ଜାତୀୟତା ରହିବନି, ପ୍ରଜାମାନଙ୍କ ଭିତରେ ଜାତୀୟତା ଆସିବ କୁଆଡ଼ୁ? ତେଣୁ ଆମ ଭିତରେ ଯୋଉ ଭାରତୀୟତା ଭାରତୀୟତା କହୁଛନ୍ତି, ଏଇଠି ପରା ବିଶିଷ୍ଟ ଅନୁଷ୍ଠାନ ଭିତରୁ ବାହାରିଲେ ଯେ ହମେ ଚାହିଏ ଆଜାଦି, ଇନସା ଆଲ୍ଲାହ ଇନସା ଆଲ୍ଲାହ, ଟୁକଡ଼େ ଟୁକଡ଼େ କରେଙ୍ଗେ, ଏଗୁଡ଼ା ପରା ଆମରି ଲୋକ। ଆଜି ସେ ପତି ମହାଶୟ କ'ଣ କଲେ? ଆଜି ଯୋଉ ପତି ମହାଶୟଙ୍କର ୱାସିଂ ମେସିନ୍ ଭିତରୁ 30 ଲକ୍ଷ ଟଙ୍କା ବାହାରିଲା, ଯଦି ସେ ଜଣେ ଭାରତୀୟ, ଯଦି ସେ ଜଣେ ପ୍ରକୃତରେ ସଚୋଟ ବ୍ୟକ୍ତି, ତାହେଲେ ସେ କାହିଁ ମାରିଲେ 30 ଲକ୍ଷ?
ଠିକ ଅଛି, ଏଇ ଜିନିଷ ତ ସବୁଠି ଦେଖିବାକୁ ମିଳୁଛି। ଠିକ ଅଛି ଡକ୍ଟର ରଥ, ଆପଣଙ୍କ ଠାରୁ ଆଉ ଗୋଟେ ଉତ୍ତର ନେବା ପାଇଁ ଚାହିଁବି ଯେ ଆପଣ ନିଜେ ବାହାରକୁ ବାହାରିକିରି ଆମର ସଂସ୍କୃତି ବିଷୟରେ ପିଲାଙ୍କୁ ପଢେଇବେ, ଅବଗତ କରିବେ ପର ପିଢିଙ୍କୁ, ସେଇ ଜିନିଷ ଆପଣ କରୁଛନ୍ତି ନା ଆଗକୁ କରିବେ?
ଏ ବିଷୟ ନିଶ୍ଚିତ ଭାବରେ କହିବେ, ଆମେ କହି କରିବୁନି କାହିଁ? ମୁଁ ଏଟା
ଏଥିରେ ମୁଁ ଯାହା ଭାବୁଛି, ଆମର ବଙ୍ଗଳାର ମୁଖ୍ୟମନ୍ତ୍ରୀ ମାନେ ଆମର ସେ ମୋତେ ମମତା ବାନାର୍ଜୀ ଏଥିରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବା ଉଚିତ। ସେ ତାଙ୍କ ତୁଣ୍ଡକୁ ବନ୍ଦ କରିବା ଦରକାର, ନଚେତ ତାଙ୍କୁ ତାଙ୍କ ମାଟିରେ
ସିଏ ବନ୍ଦ କରିବେ ବାଂଲାଦେଶୀ ମୁସଲମାନଙ୍କୁ ପୁରେଇକି ନା ଭଲ କଥା କହୁଛନ୍ତି
ବନ୍ଦ, ତୁରନ୍ତ ତାଙ୍କୁ ବନ୍ଦ କରନ୍ତୁ, ନଚେତ ଓଡ଼ିଆ ବଙ୍ଗାଳୀ ଭିତରେ ଯେଉଁ ଗଣ୍ଡଗୋଳ ହେବ, ଯେଉଁ କଳିକଜିଆ ହେବ, ଯେଉଁ ମନାନ୍ତର ହେବ, ତାକୁ ସମ୍ଭାଳିବା ବଡ଼ କଷ୍ଟକର ହେଇପାରେ।
ଆଚ୍ଛା, ଏଇଠି ଡାକ୍ତର
ଓଡ଼ିଆ ବାତି କେବେ ହେଲେ ଭୀରୁ ନୁହନ୍ତି। ସେ ବଙ୍ଗଳା ଅଭିଜିତ ବାବୁଙ୍କ
ଠିକ ଅଛି, ଶ୍ରୀଯୁକ୍ତ ପ୍ରଧାନ, ଏଇଠି ଗୋଟେ ଭୁଲ ମେସେଜ ଯାଉଛି, ଜଣେ ସାମ୍ବାଦିକ ଏଭଳିଆ ପ୍ରତିକ୍ରିୟା ରଖିବା, ଭୁଲ ମାଗିବା ବି ନିହାତି ଦରକାର ତାଙ୍କୁ।
ନିଶ୍ଚିତ ଭାବରେ ଯଦି ସେ ଅଭିଜିତ ବାବୁ ମାଗନ୍ତୁ କିମ୍ବା ତାଙ୍କ ତରଫରୁ ତାଙ୍କ ମୁଖ୍ୟମନ୍ତ୍ରୀ ଭୁଲ ମାଗ, ଓଡ଼ିଶାବାସୀଙ୍କ ନିକଟରେ ଭୁଲ କ୍ଷମା ପ୍ରଦାନ କରନ୍ତୁ, ନଚେତ ଏ ଇସ୍ୟୁ ଏକ ବିରାଟ ଇସ୍ୟୁ ହେବ ଏବଂ ସେଥିପାଇଁ ଜନମାନସରେ ବହୁତ କ୍ଷୟକ୍ଷତି ମଧ୍ୟ ଘଟିବ। ତେଣୁ ଯେଉଁମାନେ ବିଜ୍ଞ ବ୍ୟକ୍ତି ଏଇ ଛୋଟ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ନ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ନିଶ୍ଚିତ ଭାବରେ ସେ ତାଙ୍କ କଥାକୁ ଫେରାଇ ନିଅନ୍ତୁ ଏବଂ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଖୁବ୍ ଶୀଘ୍ର ଆଜିଟେସନ୍ ଆରମ୍ଭ ହୋଇଯିବ ଏବଂ ଆମର ରାଜ୍ୟ ସରକାର ମଧ୍ୟ ଚୁପ୍ ହୋଇ ବସିବେ ନାହିଁ। ନିଶ୍ଚିତ ଭାବରେ କିଛି ନା କିଛି ଆକ୍ସନ୍ ନେବେ ଏବଂ ଆମେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆମର ଓଡ଼ିଆ ଲୋକ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଅନୁରୋଧ କରିବୁ ଯେ ଏ ଇସ୍ୟୁକୁ କ୍ଷୁଦ୍ର ଆଞ୍ଚଳିକତାର ଉର୍ଦ୍ଧ୍ୱକୁ ନେଇ ଏହାର ଶାନ୍ତିପୂର୍ଣ୍ଣ ସମାଧାନ କରନ୍ତୁ, ନଚେତ ଗୋଟେ ଅଖଣ୍ଡ ଭାରତୀୟ ଭିତରେ କଳିକଜିଆ ବଢ଼ି ଉଠିବ।
ଡକ୍ଟର ରଥ, ଆଗକୁ ଏମିତିଆ ଉତ୍ତର ନ ରଖନ୍ତୁ ଲୋକ, ସେଇଥିପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ପାଇଁ କଣ ଆଶା କରୁଛନ୍ତି, କଣ କରାଯିବା ଦରକାର ସଂକ୍ଷେପରେ?
ନା? ଆମର ଆପଣ ମତେ ପଚାରୁଥିଲେ ସଂସ୍କୃତିର କଥା। ଆମ ସଂସ୍କୃତିରେ କ୍ଷମା ନାହିଁ। କ୍ଷମା ସଂସ୍କୃତି ହେଉଛି ଖ୍ରୀଷ୍ଟାନ ସଂସ୍କୃତି। ଆମ ସଂସ୍କୃତି ହେଉଛି ଆଗ ତମେ ଠାକୁରଙ୍କ ନାଁରେ କହିଛ, ନା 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 ନା, ତା ସିଏ କ୍ଷମା ଦବ, ସେ କ୍ଷମା ମାଗିବ।
ନାଇଁ ନାଇଁ, କ୍ଷମା ଆମ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରି ଆମ ଭାଗବତ ଲେଖିଛି, ସେ ସଂସ୍କୃତିରେ ଆମର ଅଛି।
ନାଇଁ ନାଇଁ, ସେ ବର୍ତ୍ତମାନ
ତେଣୁ ଖୁବ୍ ଶୀଘ୍ର ସେ କ୍ଷମା ମାଗନ୍ତୁ,
ଦର୍ଶକ ବନ୍ଧୁ, ଯୋଉ ଆଲୋଚନା ଆପଣ ଦେଖୁଛନ୍ତି, ସରଗରମ ଆଲୋଚନା ଏଇଠି, ତାହା ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଆଜି ହେଉଛି, ସେ ଆନ୍ଦୋଳନ ସୃଷ୍ଟି ହେଉଛି, ସେ ଉଦ୍ବେଗ ସୃଷ୍ଟି ହେଉଛି।
ଠାକୁରଙ୍କୁ ନିନ୍ଦା କରିଛନ୍ତି,
ବଡ଼ କଥା ହେଉଛି ସମସ୍ୟାର ସମାଧାନ କେବେ ହେବ ଏବଂ ଏଭଳି ଔଦ୍ଧତ୍ୟ ପଣିଆ ଯେ ଦେଖେଇଛନ୍ତି ତାଙ୍କୁ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ କଣ କରିବାର ଆବଶ୍ୟକତା ରହିଛି ବା କାର୍ଯ୍ୟାନୁଷ୍ଠାନ କଣ ନେବାର ଆବଶ୍ୟକତା
ତାଙ୍କ ପାଇଁ ଆଉ ବିକଳ୍ପ ନାହିଁ, ସେ କ୍ଷମା ମାଗିବା ନିହାତି ଦରକାର।
ପ୍ରାୟଶ୍ଚିତ କରିବେ, ଠାକୁରଙ୍କ ନାଁରେ କହିଛନ୍ତି, ଜଗନ୍ନାଥଙ୍କ ନାଁରେ କହିଛନ୍ତି, ଯାଇ ଲଣ୍ଡା ହେଇକି ମାର୍କଣ୍ଡେଶ୍ୱରରେ ଗାଧେଇକି।
ରହିଛି। ଆପଣ ଦେଖୁଛନ୍ତି ଯୋଉ କ୍ଷୋଭ ରହିଛି, ରାଗ ରହିଛି, ତେବେ ତାରି ସହିତ ଆମେ ଆମର ଆଲୋଚନାକୁ ଏଇଠି ରଖୁଛୁ। ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ଆଲୋଚନାରେ ଉପସ୍ଥିତ ଥିଲେ ଦାମୋଦର ପ୍ରଧାନୀ ଥିଲେ ବରିଷ୍ଠ ସେବାୟତ ଏବଂ ଡକ୍ଟର ପ୍ରଫୁଲ୍ଲ ରଥ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।